ଆରବ ସାଗରରେ ନିଜର ନୌସେନା କ୍ଷମତା ବଢ଼ାଇବା ଲକ୍ଷ୍ୟରେ ପାକିସ୍ତାନକୁ ମିଳିଛି ଚୀନର ଅତ୍ୟାଧୁନିକ ହଙ୍ଗର ପାଣିବୁଡ଼ା ଜାହାଜ। ଏହି ସବମରିନ୍ ପାକିସ୍ତାନ ନୌସେନାରେ ସାମିଲ ହେବା ପରେ ଏହାକୁ ଦେଶର ସାମୁଦ୍ରିକ ସୁରକ୍ଷା ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ହାଙ୍ଗର ସବମରିନ୍ରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରୋପଲସନ ତଥା ଏଆଇପି ଟେକ୍ନୋଲୋଜି ରହିଛି। ଏ ବ୍ୟବସ୍ଥା ଦ୍ୱାରା ପାଣିବୁଡ଼ା ଜାହାଜଟି ଦୀର୍ଘ ସମୟ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଲୁଚି ରହିପାରିବ। ଫଳରେ ଏହାକୁ ଚିହ୍ନଟ କରିବା ବିରୋଧୀ ନୌସେନା ପାଇଁ କଷ୍ଟକର ହୋଇପାରେ। ଏହି ପାଣିବୁଡ଼ା ଜାହାଜ ବାବର 3 କ୍ରୁଜ୍ ମିସାଇଲ ଓ ଆଧୁନିକ ଟର୍ପିଡୋ ବହନ କରିବାର କ୍ଷମତା ରଖୁଥିବା କୁହାଯାଉଛି। ଏହାଦ୍ୱାରା ପାକିସ୍ତାନ ସମୁଦ୍ର ତଳୁ ଆକ୍ରମଣ କରିବାର କ୍ଷମତାକୁ ଆହୁରି ମଜବୁତ କରିପାରିବ। ସୁରକ୍ଷା ବିଶ୍ଳେଷକମାନଙ୍କ ମତରେ ଆରବ ସାଗର ଓ ଭାରତ ମହାସାଗର ଅଞ୍ଚଳରେ ଭାରତୀୟ ନୌସେନାର ପ୍ରଭାବ ଦୀର୍ଘ ଦିନ ଧରି ଶକ୍ତିଶାଳୀ ରହିଆସିଛି। ତେବେ ଚୀନର ସହଯୋଗରେ ପାକିସ୍ତାନର ନୌସେନା କ୍ଷମତା ବୃଦ୍ଧି ଭାରତ ପାଇଁ ନୂଆ ରଣନୀତିକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବିଶେଷ କରି ଭାରତର ପଶ୍ଚିମ ନୌସେନା କମାଣ୍ଡ ପାଇଁ ଉନ୍ନତ ପାଣିବୁଡ଼ା ଜାହାଜ ଉପରେ ନଜର ରଖିବା ଏବେ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସମୁଦ୍ର ତଳେ ଲୁଚି ରହି ଆକ୍ରମଣ କରିବାର କ୍ଷମତା ଆଧୁନିକ ନୌଯୁଦ୍ଧରେ ଏକ ବଡ଼ ଫ୍ୟାକ୍ଟର ଭାବରେ ଗଣାଯାଏ। ଏପଟେ ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ରଣନୀତିକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏହି ନୀତି ମାଧ୍ୟମରେ ଚୀନ ଭାରତ ମହାସାଗର ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଥିବା ଭାରତ ବାରମ୍ବାର ଅଭିଯୋଗ କରିଆସୁଛି। ତେବେ ଭାରତୀୟ ନୌସେନା ପାଖରେ ମଧ୍ୟ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ସବମରିନ୍ ଏବଂ ନଜରଦାରୀ ବ୍ୟବସ୍ଥା ରହିଛି। ତେଣୁ ହଙ୍ଗର ସବମରିନ୍ର ଆଗମନ ଅଞ୍ଚଳୀୟ ସାମୁଦ୍ରିକ ସୁରକ୍ଷା ସମୀକରଣକୁ ପ୍ରଭାବିତ କରିପାରେ, କିନ୍ତୁ ଏହାର ପ୍ରକୃତ ପ୍ରଭାବ ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Dinalipi live.